ଜମି ପାଇଁ ସୈତାନ ପାଲଟିଗଲେ ସମ୍ପର୍କୀୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁମଚୋର ଗାଁରେ ଗତ 24 ତାରିଖରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁଲିସ। ହତ୍ୟା ମାମଲାରେ କୁମଚୋର ଗାଁର ଦୁଇ ଅଭିଯୁକ୍ତ ଜଗନ୍ନାଥ ଶବର, ଦେଶରାମ ଶବର ଗିରଫ ହୋଇଛନ୍ତି। ଆକ୍ରମଣ କରିଥିବା ଠେଙ୍ଗା, ଧାରୁଆ ଅସ୍ତ୍ରକୁ ପୁଲିସ ଜବତ କରିଛି।
ତାର ପୁଅର ରିପୋର୍ଟ ଦିନେ ନି ଦେଇ ପାରିଲେ ମାନେ। ତାପରେ ସେ ତାର ଦୁଇ ବାପୁ ଆସିକରି ତାକେ ହାତ ହତିଆର ଧରିକରି ଠେଙ୍ଗା ବାଡ଼ି ତାକେ ଚାଲିଯିବା ବାଟେ ଆଜ୍ଞା ପିଚୁ ରୋଡ଼ ତାକେ ହତ୍ୟା କରିଦେଲେ। ଇ ଯୁବା ଝିଅକେ ଯେପରି ଯୁବାକାଳୀନ ତାକେ ଯେନ୍ତା ବିଦର୍ବା କରିଛ ଆର୍ ତାର ଶଙ୍କା ସିନ୍ଦୁର ଛଡ଼େଇ ନେଇଛ, ସେମାନକେ ଆଚ୍ଛା ଆସି ଭଲ କରି ସରକାର କଡ଼ା ଦଣ୍ଡ ଦେବେ ବୋଲିକରି ମୋର।
ଆଜି ଦୁଇ ଅଭିଯୁକ୍ତଙ୍କୁ ଜୟପାଟଣା ଥାନା ପୁଲିସ କୋର୍ଟ ଚାଲାଣ କରିବ। ଜମିଜମା ବିବାଦ ପାଇଁ କୁମଚୋର ଗାଁର ସୁବେଶ ଶବରଙ୍କୁ ହତ୍ୟା କରାଯାଇଥିବା ପୁଲିସ ସୂଚନା ଦେଇଛି। ପୂର୍ବରୁ ସୁବେଶ ଶବରଙ୍କ ସହିତ ଅଭିଯୁକ୍ତ ଜଗନ୍ନାଥ ଦେଶରାମଙ୍କ ଜମିକୁ ନେଇ ବିବାଦ ଲାଗି ରହିଥିଲା। ସୁବେଶ ଶବରଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଦୁଇ ଦୁର୍ବୃତ୍ତ।
ଆଗରୁ ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା, ଜମିବାଡ଼ି ସଂକ୍ରାନ୍ତରେ ଥିଲା, ତାଙ୍କର ଗୋଟେ ଝଗଡ଼ା ଝାଟି ସବୁବେଳେ ଚାଲିଥିଲା। ଆଉ ସେ ବାବଦକୁ ନେଇକି ସେମାନେ ଝଗଡ଼ା ଝାଟି ହେଇଥିଲା। ଆଉ ସେମାନେ ବି ଏଡମିଟ୍ କଲେ ଯେ ଆମେ ଦୁଇ ଜଣ ମାରିଛୁ ଆଉ ତାଙ୍କ ମାଡ଼ରେ ମୃତ୍ୟୁ ହେଇଛି, ଆଉ ଏଭିଡେନ୍ସ ଆସିଲା।
ଲଗାଣ ବର୍ଷାରେ ଭାଙ୍ଗିଲା ଆପ୍ରୋଚ୍ ରୋଡ୍। କଲମପୁର ଜୁନାଗଡ଼ ଯୋଗାଯୋଗ ବିଚ୍ଛିନ୍ନ। କଳାହାଣ୍ଡି ଜିଲ୍ଲା କଲମପୁର ନିକଟସ୍ଥ ନିର୍ମାଣାଧୀନ ଘରଲା ଚୋର ପୋଲର ଆପ୍ରୋଚ୍ ରୋଡ୍ ଭାଙ୍ଗିଯାଇଛି। କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଗତକାଲି ଅପରାହ୍ନ ବେଳେ ଅଘଟଣ ଘଟିଛି। କଲମପୁର ସହିତ ଜୁନାଗଡ଼ର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହା ସହିତ ବ୍ଲକର ଦେବପୁର ପଞ୍ଚାୟତ ଅନ୍ତର୍ଗତ 8 ଖଣ୍ଡ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଦୀର୍ଘ 6 ମାସ ହେବ ପୋଲ କାମ ଚାଲିଥିଲେ ମଧ୍ୟ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି। କିଛି ଦିନର ବର୍ଷାରେ ହିଁ ଆପ୍ରୋଚ୍ ରୋଡ୍ ଭୁଶୁଡ଼ି ପଡ଼ିବା ନିର୍ମାଣ କାର୍ଯ୍ୟର ମାନ ଏବଂ ଠିକା ସଂସ୍ଥାର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ଦେବଗଡ଼ ସୀମାରେ ହାତୀ ଉତ୍ପାତ। ସଙ୍ଗାପସି ଗାଁ ନିକଟରେ ରାସ୍ତାରେ ବାଇକ୍ ଯୋଗେ ମା ପୁଅ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣରେ ମହିଳା ଗୁରୁତର, ଅଳ୍ପକେ ବର୍ତ୍ତିଲେ ପୁଅ। ମହିଳା ଜଣକ ହେଲେ ବାଗଡ଼ିଆ ଗାଁର ନିର୍ମଳା ବିଶ୍ୱାଳ। ଦେବଗଡ଼ ଜିଲ୍ଲା ପଦ୍ମପୁର ବାପା ଘରୁ ଯାଇ ବାଇକ୍ ଯୋଗେ ନିଜ ଘରକୁ ଫେରିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଗୁରୁତର ଆହତ ଅବସ୍ଥାରେ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତିଖାଲି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ବନ୍ୟାଜଳ ନିଷ୍କାସନ। 5 ଗୋଟି ଗେଟ୍ ମାଧ୍ୟମରେ ବନ୍ୟାଜଳ ନିଷ୍କାସନ ହେବା ନେଇ ନିର୍ମାଣାଧୀନ ମୁଖ୍ୟ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀଙ୍କ ପ୍ରକାଶ। ତିଖାଲି ନିମ୍ନ ଇନ୍ଦ୍ରଜଳ ସେଚନ ପ୍ରକଳ୍ପରୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି। ତିଖାଲି ନିମ୍ନ ଇନ୍ଦ୍ରଜଳ ସେଚନ ପ୍ରକଳ୍ପରେ 9 ଗୋଟି ଗେଟ୍ ରହିଥିବା ବେଳେ 5 ଗୋଟି ଗେଟ୍ ଖୋଲାଯାଇଥିବା ସୂଚନା। ପ୍ରକଳ୍ପ ଜଳରାଶିକୁ 2007 ଘନଫୁଟ ଜଳ ପ୍ରବେଶ କରିଥିବା ବେଳେ 5 ଗୋଟି ଗେଟ୍ ମାଧ୍ୟମରେ 2396 ଘନଫୁଟ ଜଳ ନିଷ୍କାସିତ ହେଉଛି। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ପାତ୍ରବସା ନିକଟରେ କୁମ୍ଭୀର, ଲୋକେ ଆତଙ୍କିତ। ଗତକାଲି ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ପାତ୍ରବସା ଶିବ ମନ୍ଦିର ନିକଟରେ କୁମ୍ଭୀର ରହିଥିବା ନେଇ ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଗତ 2 ଦିନ ତଳେ କେନାଲରେ କୁମ୍ଭୀର ଥିବା ନେଇ ଲୋକ ଦେଖିଥିଲେ। ଖବର ମିଳିବା ପରେ କୁମ୍ଭୀର ଦେଖିବା ପାଇଁ ଲୋକ କେନାଲ ନିକଟରେ ରୁଣ୍ଡ ହୋଇଛନ୍ତି। କେନାଲରେ ପ୍ରାୟ 10 ଫୁଟ ପାଣି ରହିଥିବା ବେଳେ ପାଣି ଭିତରେ କୁମ୍ଭୀରଟି ରହିଯାଇଥିବା କୁହାଯାଉଛି। ଏନେଇ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କ୍ଲାଇଭାନଙ୍କ ସହ ଯୋଗାଯୋଗ କରାଯାଇଛି। ତୁରନ୍ତ କୁମ୍ଭୀରର ସନ୍ଧାନ ପାଇଁ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଦେଶ ମିଳିଛି। ବଡ଼ମ୍ବା ଜୋଡୁମରେ ଭାଙ୍ଗିଲା ବନ୍ଧ, ଗାଁରେ ପଶିଲା ବନ୍ୟାଜଳ। ଗାଁରେ ଥିବା ଉଆସ ବନ୍ଧରେ ଅଧିକ ପାଣି ଆସିଯିବାରୁ ବନ୍ଧ ଭାଙ୍ଗିଛି। ଫଳରେ 10 ଏକର ଚାଷ ଜମି ପ୍ରଭାବିତ। ଜୋଡୁମର ମୁଣ୍ଡିଆ ସାହି 7 ନମ୍ବର ୱାର୍ଡକୁ ସଂଯୋଗ ହୋଇଥିବା ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ବନ୍ଧ ଭାଙ୍ଗିଯିବାରୁ ଜୋଡୁମୁ ଗାଁରେ ଅନେକ ଘର, ରାସ୍ତା କ୍ଷତିଗ୍ରସ୍ତ। ଜଳିଗଲା ଇଲେକ୍ଟ୍ରିକ୍ ବାଇକ୍। ପରଜଙ୍ଗ ଥାନା ତଳବେରଣା ନିକଟରେ ରାସ୍ତାରେ ଯାଉଥିବା ବେଳେ ଜଳିଗଲା ଇଲେକ୍ଟ୍ରିକ୍ ବାଇକ୍। ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରଜଙ୍ଗ ଥାନା ତରହତା ଗାଁର ଗିରିଶ ଚନ୍ଦ୍ର ମାଟିଆ ମିଶ୍ର ନିଜ ପତ୍ନୀଙ୍କୁ ବିଦ୍ୟାଳୟରେ ଛାଡ଼ି ଫେରୁଥିବା ବେଳେ ନିଆଁ ଲାଗିଛି। ନିଆଁ ପ୍ରଖର ବେଗରେ ଗାଡ଼ି ସାରା ବ୍ୟାପି ଯାଇଥିଲା। ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପାଣି ଢାଳି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ନିଆଁ ଆୟତ୍ତ ହେବା ପୂର୍ବରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି।
କାମାକ୍ଷାନଗର ବ୍ଲକ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପିଓଙ୍କୁ ନିସ୍ତୁକ ମାଡ଼ ଘଟଣାର 2 ଦିନ ପରେ ସ୍ଥାନୀୟ ପ୍ରଶାସନ ବିଧାୟକଙ୍କର ହସ୍ତକ୍ଷେପ ଫଳରେ ବନ୍ଦ ହୋଇଛି ପିଓ ସଂଘର ଗଣଧାରଣା। ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ କରୁଥିବା କାଦୁଆ ପଞ୍ଚାୟତର ପିଓ ପ୍ରଜ୍ୟୋତି ବିଶ୍ୱାଳଙ୍କୁ କିଛି ଲୋକ ନିସ୍ତୁକ ମାଡ଼ ମାରିଥିଲେ।
ଆମର ବିଧାନସଭା ସଦସ୍ୟ ଆସିଥିଲେ, ଗୋଷ୍ଠୀ ଅଧିକାରୀ ଥିଲେ, ସମସ୍ତଙ୍କ ସାମ୍ନାରେ ଆଲୋଚନା ହେଲା ଏବଂ ଯେଉଁମାନେ ଏ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନେ ତାଙ୍କର ଭୁଲ ମଧ୍ୟ ସ୍ୱୀକାର କଲେ। ଆଉ ଯେହେତୁ ସେମାନେ ବୁଝିଲେ ଯେ ଏଇଟା ଗୋଟେ ଭୁଲ କରିଛୁ ଆମେ, ସରକାରୀ କର୍ମଚାରୀ ମାଧ୍ୟମରେ ଏଇଟା ଗୋଟେ ଭୁଲ ହେଇଯାଇଛି, ଏବଂ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ମାନ୍ୟବର ଆମର ଥିଲେ ବିଧାୟକ ଥିଲେ।
ଏହାକୁ ନେଇ ଗତକାଲିରୁ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବ୍ଲକର ବିଭିନ୍ନ ପଞ୍ଚାୟତର ପିଓ ଗଣଧାରଣା ଦେଇଥିଲେ। ଫଳରେ 2 ଦିନ ଧରି ବିଭିନ୍ନ ପଞ୍ଚାୟତରେ ସରକାରୀ କାର୍ଯ୍ୟ ବନ୍ଦ ରହିଥିଲା। ଏନେଇ ଗତକାଲି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି, ବିଡିଓ, ପିଓ ସଂଘ ପ୍ରମୁଖ ବୈଠକ କରିଛନ୍ତି।
ସମସ୍ତଙ୍କର ମିଳିତ ସହଯୋଗରେ ୟାକୁ ଦୁଃଖ ପ୍ରକାଶ କରାଗଲା ଯେ ଏଇଟା ଭୁଲର ମାନେ ନୁହଁ। କିଭଳି ଆଗାମୀ ଦିନରେ ଏଭଳି ଏକ କାମାକ୍ଷାନଗର ଯେଉଁଥିପାଇଁ ଆଜି ବହୁତ ଲଜ୍ଜିତ ହୋଇଛି, ସେଥିରେ ମୁଁ ମଧ୍ୟ ଲଜ୍ଜିତ ହୋଇଛି। ତେଣୁ ସରକାରୀ କର୍ମଚାରୀ ହେଇଛନ୍ତି, ସମସ୍ତେ ହେଇଛନ୍ତି, ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ସମସ୍ତେ କିଭଳି ଆଗାମୀ ଦିନରେ ଏଭଳି ପରିସ୍ଥିତି କିଭଳି ସରକାରୀ ଯେକୌଣସି ଅନୁଷ୍ଠାନ ନ ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ ବୋଲି ମୋର ଆଶା ବିଶ୍ୱାସ।
କେନ୍ଦ୍ରୀୟ ଛତିଶଗଡ଼, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରୁ ଏବେ ଗଭୀର ଅବପାତ ଛତିଶଗଡ଼ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ପରେ ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଜି ସକାଳ 8:30 ଯାଏ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଗୋଟିଏ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ଆଜିଠୁ ଆସନ୍ତା 24 ଘଣ୍ଟା ଯାଏ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 30 ଜୁଲାଇରୁ ଅଗଷ୍ଟ 1 ତାରିଖ ଭିତରେ ଅତି ପ୍ରବଳ ବର୍ଷାର ବିଶେଷ ସମ୍ଭାବନା ନାହିଁ। ବଲାଙ୍ଗୀର ସହରରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତି ପ୍ରାୟ 2ଟା ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସିଥିଲା ଘର ଭିତରକୁ। ପିଲା ଛୁଆ ଛେଳିକୁ ଧରି ମମତା ଉଚ୍ଚ ସ୍ଥାନ ଥିବା ଘରକୁ ଚାଲିଯାଇଛନ୍ତି।
ସ୍କୁଲ ରହେନୁ ଆର୍ ତାର୍ ପରେ ସେ ଦିଦି ଗୁଟେ ନେ ଭାତ ଭୁତି ରାନ୍ଧି ଦେସି କିନି ବୋଲେ ଡାକଲେ ହେଟା ଆମର୍ ଘରକେ ହେଲେ ଆସ, ସ୍କୁଲ ଗେଟ୍ ଇଟା ନି ଖୁଲଲେ କିନି ବୋଲେ ସେଠାନେ ହେଟା ଅଛୁ।
ଅଛ।
ହଏ।
ଖାନା ପିନା ବ୍ୟବସ୍ଥା କେନ୍ତା?
ସେ ଘରନେ ହେଟା ଶୋଇଛୁଁ ଆର୍ ସେମାନେ ବି ଆଜି ଖାଇଦେବ ଆମର୍ ଘରେ ବୋଇଲେ ଆର୍ ଆନି ଦେଇଛନ୍ ବି।
ସରକାର ବ୍ୟବସ୍ଥା କରିଛନ୍ ପରେ ମ୍ୟୁନିସିପାଲିଟି ବ୍ୟବସ୍ଥା କରିଛେ କେଁ?
ହଁ, ଦେଇଛନ୍। ହଏ, କରିଛି।
ହଁ, କେତେ ଲୋକକୁ ଖାଇବାକୁ?
ଦୁଇ ଜଣକେ ନା ଆମକୁ ଦେଇଛି।
କେତେ ଅଛ ପରିବାର?
ଆମେ ତ ଦୁଇଟା ପରିବାର 8 ଜଣ ଅଛୁ।
ସକାଳୁ ପୌର ପ୍ରଶାସନ 2 ଜଣଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। 8 ଜଣ ପ୍ରାଣୀକୁ 2ଟି ପୁଡ଼ିଆ ଖାଦ୍ୟ ଅଣ୍ଟୁନି। ସାହିରେ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ ଚଳିଯିବେ ବୋଲି ମମତା ପୋଢ଼ କହିଛନ୍ତି। ସେଭଳି ସତ୍ୟ ନାରାୟଣ ପଡ଼ାରେ ଦୁଃଖୀରାମ ବା ଦୁଃଖୀଶ୍ୟାମ ଷଡ଼ଙ୍ଗୀ ଦିବ୍ୟାଙ୍ଗ ହେଲେ ମଧ୍ୟ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି।
ତାଙ୍କର ଅବସ୍ଥା ତ ବହୁତ ସାଂଘାତିକ ଅଛେ, ରାନ୍ଧି ନାଇଁ ପାରବା, ନହେଲେ ଆସିତେ କାହିଁକି ଖାଇ ଆସିତେ କାଁ। ତାଙ୍କର ରାନ୍ଧବାରଟା ବି ବ୍ୟବସ୍ଥା ନାଇଁନ, ପାଣି ଶଙ୍କର ଘରମାନକେ ପଶି ଯାଇଛେ। ସେଥିର୍ଲାଗି ଆମେ ମିନିମମ୍ 100 ଲୋକର ଆରେଞ୍ଜଟେ କରିଛୁ ଏଇଟା।
ଏଟା ଗୋଟେ ମ୍ୟୁନିସିପାଲିଟି ଖାଦ୍ୟ ଯୋଗେଇ ଦଉଛି ବୋଲି କେନା କହୁଛନ୍, ସତରେ ଯୋଗେଇ ଦଉଛି?
ନାଇଁ ତ ଦେବାର ଆଜ୍ଞା, ଆମେ ତ ନାଇଁ ଜାନବାର୍। ଆପଣ ତ ନ୍ୟୁଜ୍ କରୁଛନ୍, ଆପଣ ସବୁଆଡ଼େ ଦେଖୁଥିବେ। ଆମକୁ ଯଦି ମ୍ୟୁନିସିପାଲିଟି ଦେଇଥାନ୍ତା ତ ଆମେ ତ ଇଣ୍ଡିଭିଜୁଆଲ୍ ଦେଉଛୁ ବୋଲେ ନାଇଁ କହିଥିତୁ ନା।
ଜୀବନ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର। ନାବାଳକର ଜୀବନ ବଞ୍ଚାଇବାକୁ ଦୀର୍ଘ 80 କିଲୋମିଟର ଗ୍ରୀନ୍ କରିଡର ପ୍ରସ୍ତୁତ କଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁର ପ୍ରଭୁଦତ୍ତ ସାଇକେଲ ଧରି ସ୍କୁଲ ଯିବାବେଳେ ଘଟିଛି ଦୁର୍ଘଟଣା। ହଠାତ୍ ସାଇକେଲରୁ ଖସି ପଡ଼ିବା ପରେ ହ୍ୟାଣ୍ଡେଲଟି ନାବାଳକର ପେଟରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲ ନେଇଥିଲେ। ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଇଛି। ରାସ୍ତା ଉପରେ ଘଟିଲା ରକ୍ତାକ୍ତ ଘଟଣା। ବଛା ଚୋଟରେ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ। ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଅନ୍ୟ ଜଣେ ଗୁରୁତର। ଚାଞ୍ଚଲ୍ୟକର ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଦୁର୍ଗାପୁର ଉପକଣ୍ଠ ତ୍ରିଲୋଚନପୁର ଗାଁରେ। ମୃତକ ହେଉଛନ୍ତି ତ୍ରିଲୋଚନପୁର ଗାଁର ତୋଫାନ ସିଂ। ଗତକାଲି ରାସ୍ତାରେ ତୋଫାନକୁ ଏକ ବଛାରେ ମରଣାନ୍ତକ ଆକ୍ରମଣ କରିଥିବା ପାଖସାହିର ଦୀପକ ସିଂ।
ତୋଫାନକୁ ବଞ୍ଚାଇବାକୁ ଯାଇ ବତ ସିଂ ମଧ୍ୟ ବଛାଚୋଟର ଶିକାର ହୋଇ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନି। ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ସୁରକ୍ଷା, ଜୈବ ବିବିଧତାର ସଂରକ୍ଷଣ, ପରିବେଶ ଭିତ୍ତିକ ଗବେଷଣାକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସାଇଣ୍ଟିଫିକ୍ ପ୍ରୋସେସରେ ଆମେ ଟାଇଗର ଟ୍ରାନ୍ସଲୋକେସନ୍ କରିକି ତାର କନଜରଭେସନ୍ କରୁଛୁ। ଆଉ ଖୁସି ଖବର ଥିଲା କି ଜିନତର ବି ଛୁଆ ହେଇଯାଇଛି। ତ ଏସବୁଥିରେ ଆମେ ଆମର ଡାଇରେକ୍ସନ୍ ଠିକ୍ ଅଛି। ଆମେ ଆଗାମୀ ଦିନରେ ଶିମିଳିପାଲକୁ ଏକ ନମ୍ବର ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ।
ସାର୍, ଆମ ଶିମିଳିପାଳ ଯୋଜନାରୁ କେତେ ଲୋକ ଉପକୃତ ହେବେ?
ଆମର 250 250 ଭିଲେଜ୍ ଅଛି ପାଖାପାଖି। ଆମର ମୋଟା ଅଙ୍କଲ ଅଛି, ସବୁ 250 ଭିଲେଜରେ ଗୋଟେ 1 ଲାଖ ପପୁଲେସନଟା ଆମର ବେନିଫିଟ୍ ହେବ।
ଏହି ଅବସରରେ ବନ ବିଭାଗ, ଜିଲ୍ଲା ପ୍ରଶାସନ, ବିଶ୍ୱବିଦ୍ୟାଳୟ ମଧ୍ୟରେ ବ୍ୟାପକ ଆଲୋଚନା ହୋଇଛି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଗବେଷକମାନେ ଶିମିଳିପାଳ ପରିବେଶ ସଂରକ୍ଷଣ କାର୍ଯ୍ୟରେ ଯୋଡ଼ି ହୋଇପାରିବେ ବୋଲି କୁହାଯାଇଛି।
29 ଜୁଲାଇ ଆକ୍ଚୁଆଲି ଆମର ଟାଇଗର ଡେ। ତ ଟାଇଗର ଡେ ଆପଣ ଜାଣିଥିବେ, ଟାଇଗର ଡେ କାହିଁକି ପାଳନ କରାଯାଉଛି। ଆମ ଏସିଆରେ ପ୍ରାୟ 1 ଲାଖ ଟାଇଗର ଥିଲେ, ବର୍ତ୍ତମାନ 95% ରିଡ୍ୟୁସ୍ ହେଇଛି। ଶିମିଳିପାଳ ଗୋଟେ ହେଉଛି ଗୋଟେ ଭଲ ଜାଗା ଯେଉଁଟାକି ଟାଇଗରକୁ ଆମେ ରିଜର୍ଭ କରି ରଖିବା। ଟାଇଗର ହେଉଛନ୍ତି ଗୋଟିଏ ଜାଗା ଜିନିଷ ଯେଉଁଟାକି ଗୋଟିଏ ଟାଇଗର 10,000 ହେକ୍ଟର ଜଙ୍ଗଲ ରକ୍ଷା କରିପାରିବ।
ମହାନଦୀରେ ଦେଖାଦେଇଛି ମଧ୍ୟମ ଧରଣର ବନ୍ୟା। ବାଙ୍କି ତଳବସ୍ତ ରାସ୍ତାର ବିଲିପଡ଼ା ନିକଟରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ରତାଗଡ଼ା ରାସ୍ତାର ହୁଳୁହୁଳା ପୋଲ ନିକଟରେ ମଧ୍ୟ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କି ତିଗିରିଆ ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଶିମିଳିପୁର ବିଲିପଡ଼ା ରାସ୍ତାର କଇଁଆନାଳ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ମହାନଦୀର ମଧ୍ୟମ ଧରଣର ବନ୍ୟା ଆଶଙ୍କା ଭିତରେ ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟାଜଳ କିଆରୀରେ ପଶିବାରୁ ଶହ ଶହ ହେକ୍ଟର ପରିବା ଫସଲ ନଷ୍ଟ ହେବାକୁ ବସିଛି। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ପରିବା ଫସଲ କରିଥିବା ଚାଷୀମାନେ କଞ୍ଚା ପରିବା ସବୁ ତୋଳି ଆଣୁଛନ୍ତି। ଫସଲ ପାକଳ ହୋଇନଥିବା ମଧ୍ୟ ତୋଳି ଆଣୁଛନ୍ତି ଚାଷୀ। ପାଥପୁର ପଞ୍ଚାୟତ କଇମୁଣ୍ଡି ଅଞ୍ଚଳର ଅନେକ ଚାଷୀ କଞ୍ଚା ଫସଲ ତୋଳି ଆଣି କମ୍ ଦାମରେ ବଜାରରେ ବିକ୍ରି କରୁଛନ୍ତି। କରଜ କରି ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଯିବ ରାତିରେ, ସକାଳୁ ବିକ୍ରି ହେବ। ଆଉ ସେଥିପାଇଁ ତୋଳା ହେଉଛି, ସନ୍ଧ୍ୟାବେଳକୁ ତୋଳା ହୁଏ, 4ଟା ବେଳେ, 4ଟା ବେଳେ ଆଇସ୍ ତୋଳା ହେଉଛି। ଯାଇ ଛତ୍ର ବଜାର ଯାହା ବିକ୍ରି ହେବ, ଯାହା ହେବ କଷି ଏଇ ତ ଭଲ ବିକ୍ରି ହେବନି, ଫୋପଡ଼ା ହେବ, ନହେଲେ ପୋଚା ହେବ। ଆଉ କ'ଣ କରିବ? ମୁଣ୍ଡରେ ହାତ ଦେଇକି ବସିବା କଥା। ସୁନାର ଫସଲ ଆଉ ଏମିତି ବନ୍ୟା ହେଉଛି, ଆଉ କ'ଣ? ଯେବେ ସରକାରୀ ସାହାଯ୍ୟ ଯାହା ମିଳିବ ମିଳିବ, ନହେଲେ ନାହିଁ ବସିବ। ଯେଉଁ ତ ସରକାରୀ ସାହାଯ୍ୟ ମିଳୁଛି ମିଳୁଛି।
ଦେବଗଡ଼ରେ ରେଡ୍କ୍ରସ୍ ସୋସାଇଟି ରାଜ୍ୟ ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ରକ୍ତଦାନ ଶିବିର ଅନୁଷ୍ଠିତ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କନିଷ୍ଠ ରେଡ୍କ୍ରସ୍ ପରାମର୍ଶଦାତାଙ୍କ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ରକ୍ତଦାନ ଶିବିର ଅନୁଷ୍ଠିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହିମା ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଶିବିରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ଖଲିକୋଟର ରାଣୀ ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ଭି ସୁଜ୍ଞାନୀ କୁମାର ଦେଓଙ୍କ ଜନ୍ମଦିବସ ଅବସରରେ ଆସନ୍ତା ଅଗଷ୍ଟ 5 ତାରିଖରେ ଆୟୋଜିତ ହେବାକୁ ଥିବା ମେଗା ରକ୍ତଦାନ ଶିବିର। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ଜନ୍ମଦିବସ ପାଳନ କରାଯାଇଛି। ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ। ଖଲିକୋଟର ରାଣୀ ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ଭି ସୁଜ୍ଞାନୀ କୁମାର ଦେଓଙ୍କର ଅଗଷ୍ଟ 5 ତାରିଖରେ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
କର୍ମଭୂମି ବା କର୍ମସ୍ଥାନ ଖଲିକୋଟ ଯୁବରାଜ ବଙ୍ଗଳା ପରିସର ମଧ୍ୟରେ ଅନୁଷ୍ଠିତ ହେବ ଏବଂ ପ୍ରତିବର୍ଷ ଯେଉଁପରି ଭାବରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ରକ୍ତଦାନ ଶିବିର ଖଲିକୋଟ ଜନତାଙ୍କ ମଧ୍ୟରେ ବ୍ୟାପ୍ତ ହୋଇଯାଇଥିଲା, ତାହା ମଧ୍ୟ ଏହି ବର୍ଷ ଆମେ ଅନୁଭବ କରୁଛୁ ଯେ ବହୁତ ସଂଖ୍ୟାରେ ଯୁବକ ଯୁବତୀ ରାଣୀମାଙ୍କ ଜନ୍ମ ଦିବସରେ ରକ୍ତଦାନ ଶିବିର ଯୋଗ ଦେଇ ରକ୍ତଦାନ କରିବାକୁ ପ୍ରସ୍ତୁତ ରହିଛନ୍ତି।
ଚୋରା ମଦ ବିକ୍ରି ବିରୋଧରେ ତାତିଲେ ଜନତା। ପାନ ଦୋକାନ ଆଳରେ ଚାଲିଥିଲା ମଦ ବିକ୍ରି। ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଜାଳିଦେଲେ ଦୋକାନ। ଭୁବନେଶ୍ୱର ଉପକଣ୍ଠ ଅଠାନ୍ତରର ଗୋପୀନାଥ ଭୋଇ ନାମକ ଜଣେ ବ୍ୟକ୍ତି ଖୁଲମ ଖୁଲା ଦେଶୀ ବିଦେଶୀ ମଦ ଚୋରାରେ ବିକ୍ରି କରିଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇ ଅବକାରୀ ବିଭାଗ ବୁଧବାର ସକାଳୁ ସେହି ଦୋକାନରୁ ମଦ ଜବତ କରିଥିଲେ। ମଦ ଜବତ ପରେ ଉତ୍ତ୍ୟକ୍ତ ଲୋକେ ଦୋକାନ ବାଡ଼ି ଭାଙ୍ଗିବା ସହିତ ନିଆଁରେ ବା ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଇଛନ୍ତି। ରାସ୍ତା ଉପରେ ଘଟିଲା ରକ୍ତାକ୍ତ ଘଟଣା। ବଛା ଚୋଟରେ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ। ତ୍ରିଲୋଚନପୁର ଗାଁର ଦୁସିଆ ସିଂଙ୍କ ପୁଅ ତୁଫାନ ସିଂଙ୍କ ଉପରେ ବଛାରେ ମରଣାନ୍ତକ ଆକ୍ରମଣ ହୋଇଛି। ଶେଷ ହୋଇଛି ଜରାସିଂହ ଐତିହାସିକ ବୁଢ଼ିଆଇ ଯାତ୍ରା। ଚଳିତ ବର୍ଷ ଠିକ୍ ଭାବରେ ଯେମିତି ବର୍ଷା ହେବ, ସେଥିପାଇଁ ପୂର୍ବ ଜମିଦାରୀ ପ୍ରଥା ଅନୁସାରେ ଅନୁଷ୍ଠିତ ହୋଇଛି ବୁଢ଼ିଆଇ ଦେବୀଙ୍କର କାଦୋ ଯାତ୍ରା।
ଯାତ୍ରାରେ ବହୁତ ଲୋକ ଜମା ହୁଅନ୍ତି, ବହୁତ ଖୁସି ଲାଗେ। ଆଉ ମାନସିକ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ନିଶ୍ଚୟ ତାଙ୍କର ମାନସିକଟା ପୂରଣ ହୋଇଯାଏ। ଆଉ ସେମାନେ ଯେଉଁ ମାନସିକ କରିଥାନ୍ତି, ଦେବୀଙ୍କୁ ଶାଢ଼ୀ ଦଉନ୍ କିମ୍ବା ଯେଉଁ ଆମର ଲିଆ ଜୁଗାର ଦିଅନ୍ତି କିମ୍ବା ବୁକା ପଡ଼େ, ତାଙ୍କର ମାନସିକ ଠିକ୍ ହେଇଯାଏ। ସେଇ ମାନସିକରେ ଠିକ୍ ସେମାନେ ଦେଇପାରନ୍ତି ବୁକା।
ଝିପଝିପ ବର୍ଷାରେ ଶହ ଶହ ଲୋକ ରୁଣ୍ଡ ହୋଇ ମାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଢୋଲ ନିଶାନ ତାଳେ ତାଳେ ନୃତ୍ୟ କରି ଭକ୍ତଙ୍କର ଗୁହାରି ଶୁଣିଥିଲେ ମା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହ ଗାଁରେ।
ଦେଖୁନ୍, ଏଇଟା ଆମର ପରମ୍ପରା ସାଙ୍ଗେ ଜଡ଼ିତ ଅଛି ଏଇ ବୁଢ଼ିଆଇ ଯାତ୍ରାଟା। ଆଉ ବୁଢ଼ିଆଇ ଯାତ୍ରା କି ଆମେ ଏଇନେ କାଦୁଅ ଯାତ୍ରା ହିସାବରେ ଆମେ ପାଳନ କରୁଛୁ। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ଯାତ୍ରା ଏ। ଏଇ ଯାତ୍ରା ଯେନ୍ ଦିନ ହେସି, ସେଦିନଠାନୁ ଆର୍ ଧୁଆ ସବୁ ଜାଗାରେ ଧୁଆ ଲାଗିପାରସି ଏବଂ ଚାଷୀମାନେ ଆରାମସେ ତାଙ୍କର ଚାଷ ଆରମ୍ଭ କରିକରି ପହ୍ଲା ରୁଆଟା ଆରମ୍ଭ କରସନ୍। ଆଉ ଏ ବୁଢ଼ିଆଇ ସବୁବେଳେ ଆମକୁ ତାର ଅଢ଼ୁଆଳରେ ରଖିଛେ ଏବଂ ସବୁବେଳେ ଚାହୁଁଛେ ସେ ଏ ଅଞ୍ଚଳରେ ଶାନ୍ତି ଦେବାର୍ ଲାଗି।
ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଘସିପୁରା ବ୍ଲକ ସାଇକୁଳ ପତିତପାବନ ମହାବିଦ୍ୟାଳୟରେ ଯୁକ୍ତ 2 ଅଧ୍ୟକ୍ଷା ଚିନ୍ମୟୀ ନାୟକଙ୍କର ତତ୍ତ୍ୱାବଧାନରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଛି। ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ଗୀତା ପାଠ କରାଯାଇଛି।
ଗୁରୁବାଦର ପରମ୍ପରାରେ ବ୍ୟାସ ଭଗବାନଙ୍କୁ ସନାତନ ଧର୍ମର ଆଦ୍ୟ ଗୁରୁ ଭାବରେ ମାନିବା ହେଇଥାଏ। ଭଗବାନ ଦତ୍ତାତ୍ରେୟଙ୍କ ଠାରୁ ଆରମ୍ଭ କରି ଅବଧୂତଙ୍କ ପର୍ଯ୍ୟନ୍ତ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଯେତେ ଗୁରୁ ସନାତନ ଧର୍ମର ଧର୍ମବାହକ ଭାବରେ ଧରାରେ ଅବତରଣ କରିଅଛନ୍ତି, ଏହି ଆଦର୍ଶ ସର୍ବପ୍ରଥମେ ଭଗବାନ ବ୍ୟାସଦେବ ହିଁ ଏହି ଆଦର୍ଶ ସ୍ୱରୂପକୁ ମାର୍ଗଦର୍ଶନ କରିଥିଲେ।
ଆଧ୍ୟାତ୍ମିକ ସାଧୁ ସ୍ୱାମୀଜୀ ହରିହର ଦାସ, ଅଧ୍ୟକ୍ଷ ଶରତ କୁମାର ଜେନା, ଆଇନଜୀବୀ ଦୁଷ୍ମନ୍ତ ଜେନା ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଔଷଧୀୟ ବୃକ୍ଷରୋପଣ କରାଯାଇଛି।
ଭଗବତ ଗୀତା ଉପରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ଗୁରୁ ପୂଜନ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଯୁକ୍ତ ଦୁଇର ଅଧ୍ୟକ୍ଷା ଚିନ୍ମୟୀ ମ୍ୟାଡ଼ାମ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ବହୁ ଗୁଣୀ ଜ୍ଞାନୀ ସମ୍ମାନୀୟ ସଜ୍ଜନ ମଣ୍ଡଳୀ ଉପସ୍ଥିତ ରହି ତାଙ୍କର ଅଭିଭାଷଣ ପ୍ରଦର୍ଶନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ ଗୁରୁଙ୍କ ପୂଜା ବାବଦରେ ଛାତ୍ରମାନଙ୍କୁ ଟିକେ ଆୱାରନେସ୍ କରିବେ, ଛାତ୍ରମାନଙ୍କୁ ସଚେତନ କରିବେ। ଗୁରୁ ସବୁବେଳେ ପୂଜନୀୟ, ବନ୍ଦନୀୟ, ତେଣୁ ତାଙ୍କର ପୂଜା ଆରାଧନା କଲେ ଛାତ୍ରମାନେ ହିଁ ଆଗକୁ ବଢ଼ିବେ, ଶିକ୍ଷା ସଂସ୍କାର ସବୁକିଛି ସେମାନେ ଜାଣିପାରିବେ।